Hello students, welcome to Acharya Math class. Today we are going to discussing about the first chapter of class 9 Odia medium. The chapter name is Set ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, set operation and application of set. ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ପ୍ରଥମ ଅଧ୍ୟାୟ। ତ ପ୍ରଥମ ଅଧ୍ୟାୟରେ ଦେଖିବା କ'ଣ ନା କ୍ଲାସ୍ 9ର ଆପଣଙ୍କର କ'ଣ ସେଟ୍ ଅଛି। ତ ସେଟ୍କୁ ଆପଣଙ୍କର କିଏ ବାହାର କରିଥିଲେ ନା ସେଟ୍କୁ ଆପଣଙ୍କର ବାହାର କରିଥିଲେ ଜର୍ଜ କ୍ୟାଣ୍ଟର। କିଏ ବାହାର କରିଥିଲେ ନା ଜର୍ଜ କ୍ୟାଣ୍ଟର। ତ ସସୀମ ସେଟ୍ ଆପଣଙ୍କର ଗୋଟେ ଅଛି, ଅସୀମ ସେଟ୍ ଗୋଟେ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଶୂନ୍ୟ ସେଟ୍। ତ ସେଟ୍କୁ ଆମେ କେତେ ପ୍ରକାର ଲେଖିପାରିବା ନା ଗୋଟେ ଅଛି ଆପଣଙ୍କର ସସୀମ ସେଟ୍, ଆଉ ଗୋଟେ ଅଛି ଆପଣଙ୍କର ଅସୀମ ସେଟ୍, ଆଉ ଗୋଟେ ଅଛି ଆପଣଙ୍କର ଶୂନ୍ୟ ସେଟ୍। ତ ସେଟ୍ ବିଷୟରେ ମୁଁ ବେଶୀ କିଛି କହିବିନି, କାହିଁକିନା ସେଟ୍ ଆପଣଙ୍କ କ୍ଲାସ୍ 8ରେ ଆପଣ ପଢ଼ି ସାରିଥିବେ ପ୍ରଥମ ଅଧ୍ୟାୟ। ତ ଯାହାକି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ କ୍ଲାସ୍ 8ର ଫାର୍ଷ୍ଟ ଚାପ୍ଟର ସେଟ୍ର ଅପଲୋଡ଼ କରି ଦେଇସାରିଛି। ତ ଯଦି ଆପଣ ଏଟାକୁ ମାନେ ଭଲସେ ବୁଝି ନ ପାରୁଥିବେ, ତେବେ ସେ କ୍ଲାସ୍ 8ର ପ୍ରଥମ ବିଷୟଟିକୁ ଆପଣ ଯାଇ ଦେଖିନିଅନ୍ତୁ, ସେଟାର ବେସିକ୍ ଡାଟା ଅଛି। ତ ସେ ବେସିକ୍ ଡାଟାଟାକୁ ଆପଣ ଦେଖିଲେ ଆପଣ ସେଠୁ ଜାଣିପାରିବେ। ତ ଏଠି ଖାଲି ମୁଁ ଫଣ୍ଡାମେଣ୍ଟାଲ ଯାହା ଆପଣଙ୍କର କ୍ଲାସ୍ 9ରେ ଏଇ ବର୍ଷ ଯାହା ଯାହା ଦେଇଛି, ମୁଁ ସେଇଗୁଡ଼ିକୁ ଆପଣଙ୍କୁ ଏଠି କ୍ଲିୟର କରିଦେବି। ତ ଫାର୍ଷ୍ଟ ହେଉଛି ଆପଣଙ୍କର କ'ଣ ନା ସସୀମ ସେଟ୍। ତ ସସୀମ ସେଟ୍ କାହାକୁ କୁହାଯାଏ ନା ଯେଉଁ ସେଟ୍ର ଆପଣ ଉପାଦାନ ଗୁଡ଼ିକୁ ଗୋଟେ ଗୋଟେ କରି ଗଣିଲେ ତାର ପରିସମାପ୍ତି ଘଟୁଥିବ। ମାନେ କ'ଣ କହିଲି ନା ସସୀମ ସେଟ୍ କାହାକୁ କୁହାଯାଏ ନା ଆପଣ ଜାଣିଛନ୍ତି ସେଟ୍ଟାକୁ ଆପଣ କୁଟିଳ ବନ୍ଧନୀ ଭିତରେ ଲେଖିବେ। ତ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥାଏ, ସେ ଉପାଦାନ ଗୁଡ଼ିକୁ ଯଦି ଆପଣ ଗଣିବେ ତାହା କ'ଣ ହେବ ନା ପରିସମାପ୍ତି, ବା ତା ଆପଣଙ୍କର କ'ଣ ନା ଗୋଟେ ଗୋଟେ କରି ଗଣିଲେ ତାର ପରିସମାପ୍ତି ଘଟୁଥିବ, ତାହାକୁ ଆପଣ କହିବେ ସସୀମ ସେଟ୍। ତାପରେ ହେଲା ଅସୀମ ସେଟ୍। ଅସୀମ ସେଟ୍ କ'ଣ ଆପଣଙ୍କର ନା ଅସୀମ ସେଟ୍ ହେଉଛି କ'ଣ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆପଣ ଗୋଟି ଗୋଟି କରି ଗଣିଲେ ମଧ୍ୟ ତାର ଶେଷ ହେଉନଥିବ, ତ ତାକୁ ଆମେ କ'ଣ କହିବା ନା ଅସୀମ ସେଟ୍। ତାପରେ ଆସିଲା ଆପଣଙ୍କର ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ରେ ଆପଣଙ୍କର ଉପାଦାନ ନଥିବ, ଉପାଦାନ ନାହିଁ ମାନେ ତାକୁ ଆମେ କ'ଣ କହିବା ନା ଶୂନ୍ୟ ସେଟ୍ ବୋଲି ଆମେ ତାକୁ କହିବା। ତ ସସୀମ ସେଟ୍ରେ ଯଦି ମୁଁ କିଛି ଗୋଟେ ଉଦାହରଣ ନେବି, ତ କ'ଣ ନେବି ନା ଆପଣଙ୍କର ଯେମିତି ବାର ମାନଙ୍କର ସେଟ୍, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ସୋମବାର, ଆପଣ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ଦେଖନ୍ତୁ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ଏଇ ଆପଣଙ୍କର ବାର ଗୁଡ଼ିକ ଆପଣ ଯଦି ଗୋଟି ଗୋଟି କରି ଏମିତି ଗଣି ଚାଲିବେ, ତ ଆପଣ କ'ଣ ହେବ ନା ପରିସମାପ୍ତି ଘଟିଯିବ। ତ ତେଣୁକରି ଆମେ ତାକୁ କ'ଣ କହିବା ନା ସସୀମ ସେଟ୍ ବୋଲି ଆମେ ତାକୁ କହିବା। ତ ଅସୀମ ସେଟ୍ କ'ଣ ନା ଗଣନ ସଂଖ୍ୟା ମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍। ତ ଗଣନ ସଂଖ୍ୟା ଆପଣଙ୍କ କେଉଁଠୁ ଷ୍ଟାର୍ଟ ହେଉଛି? ଏକରୁ ଷ୍ଟାର୍ଟ ହେଉଛି, ଆପଣଙ୍କର ତାର ଏଣ୍ଡିଂ ନାହିଁ, କାରଣ ଲକ୍ଷ କୋଟି ଏମିତି ତାର ଚାଲିଥିବ। ତେଣୁ ଆପଣ ଯଦି ତାକୁ ଲେଖିବେ ନା 1, 2, 3, 4 ଡଟ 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 ମାରିଦେବେ। ତ ଯଦି ଆପଣ ଏଇ ଗଣନ ସଂଖ୍ୟାର ସେଟ୍କୁ ଗଣୁଛନ୍ତି, ତେବେ ତାର ପରିସମାପ୍ତି ଘଟୁନାହିଁ, ତେବେ ତାକୁ ଆମେ କ'ଣ କହିବା? ଅସୀମ ସେଟ୍ ବୋଲି ଆମେ ତାକୁ କହିବା। ତାପରେ ହେଲା ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍ର ମୁଁ ଯେମିତି କହିଲି ଆପଣ କ'ଣ ନା ସେଟ୍ଟାକୁ ଆପଣ ଲେଖନ୍ତି କୁଟିଳ ବନ୍ଧନୀ ଭିତରେ। ତ ମୁଁ କ'ଣ କହିଲି ନା ଶୂନ୍ୟ ସେଟ୍ରେ ଆପଣଙ୍କର କୌଣସି ଉପାଦାନ ନାହିଁ। ତ ଦେଖନ୍ତୁ, ତାହେଲେ ଶୂନ୍ୟ ସେଟ୍କୁ ମୁଁ ଲେଖିବି ଏମିତି, ବା ତାକୁ ଆଉ ଗୋଟେ କ'ଣ ଲେଖନ୍ତି ନା ଫାଇ। ୟାକୁ ସିମ୍ବଲଟାକୁ ମନେ ରଖିବେ, ସିମ୍ବଲଟାର ନାଁ ହେଉଛି ଆପଣଙ୍କର କ'ଣ ନା ଫାଇ। ତ ଆପଣ ଜାଣିଗଲେ ଯେ ଫାର୍ଷ୍ଟ ହେଉଛି ସସୀମ ସେଟ୍, ତାପରେ ଆପଣଙ୍କର ଅସୀମ ସେଟ୍, ତାପରେ ଆପଣଙ୍କର ଶୂନ୍ୟ ସେଟ୍। ସୋ ସସୀମ ସେଟ୍ରେ ଆପଣ ଗଣନ୍ତୁ, ଗଣିଲେ କ'ଣ ହେଉଛି ନା ପରିସମାପ୍ତି ଘଟି ହେଉଛି, ତେବେ ସସୀମ ସେଟ୍। ଅସୀମ ସେଟ୍ ଗଣିଲେ ଆପଣଙ୍କର ସରୁନଥିବ, ଅସୀମ ସେଟ୍। ଶୂନ୍ୟ ସେଟ୍ରେ ଆପଣଙ୍କର କୌଣସି ଉପାଦାନ ନାହିଁ, ତ ତାକୁ ଆମେ କ'ଣ କହିବା ନା ଶୂନ୍ୟ ସେଟ୍। ଏବେ ଚାଲନ୍ତୁ ଦେଖିବା, ଆଉ ଗୋଟେ ଅଛି ଆପଣଙ୍କର ଉପସେଟ୍। କ'ଣ ଅଛି ଆପଣଙ୍କର ନା ଉପସେଟ୍। କ'ଣ ଅଛି ଆପଣଙ୍କର ନା ଉପସେଟ୍। ଉପସେଟ୍କୁ ଇଂଲିଶରେ କୁହନ୍ତି ସବସେଟ୍। କ'ଣ କୁହନ୍ତି ଆପଣଙ୍କ ଉପସେଟ୍କୁ ନା ସବସେଟ୍। ତ ଉପସେଟ୍କୁ ଆପଣ ଇଂଲିଶରେ କ'ଣ କହିବେ ନା ସବସେଟ୍। ତ ଏବେ ଉପସେଟ୍ କାହାକୁ କୁହାଯାଏ ଆମେ ଏବେ ବୁଝିବା। ତ ଉପସେଟ୍ କ'ଣ କହିଛୁ? ଉପସେଟ୍ କହିଲେ ଆମେ କ'ଣ ବୁଝିବୁ? ଦେଖନ୍ତୁ, ସବସେଟ୍ର ସିମ୍ବଲଟା ହେଉଛି ଆପଣଙ୍କର ଏଇଟା ହେଉଛି ଆପଣଙ୍କର କ'ଣ ନା ସବସେଟ୍ର ସିମ୍ବଲ। ତ ଉପସେଟ୍ ମାନେ କ'ଣ? ଧର ମୁଁ ଆପଣଙ୍କୁ ଦୁଇଟି ସେଟ୍ ଦେବି, ଏ ସେଟ୍ ଆଉ ବି ସେଟ୍। ଦୁଇଟି ସେଟ୍ ନେଲି, ଏ ସେଟ୍ ଆଉ ବି ସେଟ୍। ଯଦି ଏ ସେଟ୍ର ଯେଉଁ ଗୁଡ଼ିକ ଅଛି ତାକୁ ଆମେ ଉପାଦାନ ବୋଲି କହୁ, ବି ସେଟ୍ର ମଧ୍ୟ କିଛି ନା କିଛି ଉପାଦାନ ଥାଏ। ତ ଏ ସେଟ୍ର ଉପାଦାନ ଗୁଡ଼ିକ ଯଦି ବି ସେଟ୍ରେ ଥିବେ, ବୁଝିପାରୁଛନ୍ତି କ'ଣ କହିଲି? ଯଦି ଏ ସେଟ୍ର ଉପାଦାନ ଗୁଡ଼ିକ ଯଦି ବି ସେଟ୍ରେ ଥିବେ, ତେବେ ଆମେ ତାକୁ କହିବା ନା ଏ କ'ଣ ନା ଏ ହେଉଛି ବିର ଗୋଟିଏ ସବସେଟ୍। ତ ତାକୁ ବୁଝିବା ପାଇଁ ବେଟର ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ତାକୁ ବୁଝେଇ ଦେବା। ତ ଏକ୍ଜାମ୍ପଲ୍ ଗୋଟେ ନେବା ଆମେ। ଧରନ୍ତୁ ଗୋଟେ ମୁଁ ନେଲି ଏ ସେଟ୍। ଏ ସେଟ୍ରେ ମୁଁ ନେଇଛି 1, 2, 3, 4, 5।
ବି ସେଟ୍ରେ ମୁଁ ନେଇଛି 1, 2, 3, 4, 5, 6, 7 ଆଉ 8। ତ ଦେଖିଲେ, ମୁଁ ଦୁଇଟି ସେଟ୍ ନେଲି। ଏ ସେଟ୍ରେ ନେଲି 1, 2, 3, 4, 5, ବି ସେଟ୍ରେ ନେଲି 1, 2, 3, 4, 5, 6, 7, 8। ମୁଁ କ'ଣ କହିଲି? ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବେ, ଦେଖନ୍ତୁ ଏଠି ଏ ସେଟ୍ର ଯାହା ଯାହା ଉପାଦାନ ଅଛି ତାହା ମଧ୍ୟ ବି ସେଟ୍ରେ ଅଛି, ତେବେ ଏଟି ବିର ସବସେଟ୍ ହେବ। ବୁଝିପାରିଲେ? ତାହେଲେ ଏଠି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ତେଣୁ ଏଟା ହେଉଛି ବିର ଆପଣଙ୍କର କ'ଣ ନା ସବସେଟ୍। କିନ୍ତୁ ବି ଏ ର ସବସେଟ୍ ହେଇପାରିବ ନାହିଁ, କାରଣ ବି ର ଦେଖନ୍ତୁ ଆପଣଙ୍କର 6, 7, 8 ଅଛି, ଯାହାକି ଏ ସେଟ୍ରେ ନାହିଁ। ତେଣୁ ବି ଏ ର ସବସେଟ୍ ହେଇପାରିବ ନାହିଁ। କାହିଁକି ନା ବି ଏ ର ସବସେଟ୍ ହେଇପାରିବ ନାହିଁ। ତ କାହିଁକି ନା ବି ର ଉପାଦାନ ଗୁଡ଼ିକ ଏ ରେ ନାହିଁ, ତେଣୁକରି ବି ଏ ର ସବସେଟ୍ ହେଇପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଏ ର ସମସ୍ତ ଉପାଦାନ ବି ରେ ଅଛି, ତେଣୁ ଏଟା କ'ଣ ହେଇପାରିବ ନା ବି ର ସବସେଟ୍ ହେଇପାରିବ। ଚାଲନ୍ତୁ ଆଉ ଗୋଟେ ଦେଖିବା ଆପଣଙ୍କର ଦୁଇଟି ସେଟ୍ର ସମାନତା କ'ଣ ଦେଖିବା ଏଠି ଏବେ ଯେ ଦୁଇଟି ସେଟ୍ର ସମାନତା। ତ ଦୁଇଟି ସେଟ୍ର ସମାନତା କେତେବେଳେ ହବ? ତ ଦୁଇଟି ସେଟ୍ର ସମାନତା କେତେବେଳେ ଆପଣଙ୍କର ହବ? ତ ଦୁଇଟି ସେଟ୍ର ସମାନତା ମାନେ କ'ଣ କହିଲି? ଯଦି ଏ ସବସେଟ୍ ଅଫ୍ ବି ହେଇଗଲା, ବି ଯଦି ସବସେଟ୍ ଅଫ୍ ଏ ହେଇଗଲା, ତେବେ ଆମେ କହିବା ଦୁଇଟି ସେଟ୍ ଆପଣଙ୍କର ପରସ୍ପର କ'ଣ ହେଇଗଲା ନା ସମାନ ହେଇଗଲା। ଯଦି ଏ ସବସେଟ୍ ଅଫ୍ ବି ହେଲା, ବି ସବସେଟ୍ ଅଫ୍ ଏ ହେଲା, ତାହେଲେ ଆମେ ଏଇଟା କ'ଣ କହିପାରିବା ନା ଏ ଆଉ ବି କ'ଣ ହେଇଗଲା ନା ଏ ଆଉ ବି ସେଟ୍ ଆପଣଙ୍କର କ'ଣ ହେଇଗଲା ନା ସମାନ ହେଇଗଲା। ତ ଏଇଟାକୁ ଆମେ କହିବା ଦୁଇଟି ସେଟ୍ର ସମାନତା। ମାନେ କ'ଣ କହିଲି? ଯଦି ଏ ର ସମସ୍ତ ଉପାଦାନ ବି ରେ ଥିବ, ବି ର ସମସ୍ତ ଉପାଦାନ ଯଦି ଏ ରେ ଥିବେ, ତେବେ ଆମର ଏ ଆଉ ବି ସେଟ୍ କ'ଣ ହେଇଗଲା? ପରସ୍ପର ସମାନ ହେଇଗଲା। ଗୋଟେ ବେଟର ଏକ୍ଜାମ୍ପଲ ନେଇ ଦେଖିଦେବା। ତ ଏ ହେଉଛି ଆପଣଙ୍କର 1, 2, 3, 4। ଧର ବି ସେଟ୍ ଆପଣଙ୍କର କ'ଣ ଅଛି ନା 1, 2 ଆଉ 3 ଆଉ 4। ତ ଦେଖନ୍ତୁ, ଏ ସେଟ୍ର ଯେଉଁ ଚାରୋଟି ଉପାଦାନ ବି ସେଟ୍ରେ ଅଛି, ବି ସେଟ୍ର ଯେଉଁ ଚାରୋଟି ଉପାଦାନ ଆପଣଙ୍କର ଏ ସେଟ୍ରେ ଅଛି, ତେଣୁ ଆପଣଙ୍କର ଏ ସେଟ୍ଟା ବି ସେଟ୍ର କ'ଣ ସବସେଟ୍ ଆଉ ବିଟା ଆପଣଙ୍କର ଏ ର ସବସେଟ୍। ତ A subset of B, B subset of A, ତାହେଲେ ଆମେ ଏଠି କ'ଣ କହିବା ନା ଏ ଇକ୍ୱାଲ୍ ଟୁ ବି। ବୁଝିଗଲେ? ତ ଏଇଟା ହେଉଛି ଆପଣ କ'ଣ ନା ଦୁଇଟି ସେଟ୍ର ଆପଣଙ୍କର ସମାନତା। ଏବେ ଚାଲନ୍ତୁ ଦେଖିବା ଆମେ ସେଟ୍ ପ୍ରକ୍ରିୟା କ'ଣ ଦେଖିବା ଏବେ ସେଟ୍ ପ୍ରକ୍ରିୟା। ତ ସେଟ୍ ପ୍ରକ୍ରିୟା କ'ଣ? ଆପଣ ତ ପଢ଼ି ଆସିଥିବେ 8 କ୍ଲାସର ପ୍ରଥମ ବିଷୟଟା ଆପଣଙ୍କର ଅଛି ସେଟ୍। ତ ସେଟ୍ ପ୍ରକ୍ରିୟା କ'ଣ ନା ସଂଯୋଗ ଗୋଟେ ଅଛି ଆପଣଙ୍କର। ସଂଯୋଗ ହେଉଛି ମାନେ ଆପଣଙ୍କର ୟୁନିୟନ। କ'ଣ ଆପଣଙ୍କର ନା ଗୋଟେ ଅଛି ଆପଣଙ୍କର ସଂଯୋଗ। ସଂଯୋଗ ହେଉଛି କ'ଣ ଆପଣଙ୍କର ନା ୟୁନିୟନ। ତାପରେ ଆପଣଙ୍କର ଅଛି କ'ଣ ନା ଛେଦ। ଛେଦ ହେଉଛି ଆପଣଙ୍କର ଇଣ୍ଟରସେକ୍ସନ। ତାପରେ ଅଛି ଆପଣଙ୍କର ଅନ୍ତର। ଅନ୍ତର ମାନେ ହେଉଛି ଆପଣଙ୍କର ଡିଫରେନ୍ସ। ତ ଫାଷ୍ଟ ଆମେ ପଢ଼ିବା ଆଜି ସଂଯୋଗ ବା ୟୁନିୟନ। ତ ୟୁନିୟନର ସିମ୍ବଲ କ'ଣ ଆପଣଙ୍କର? ୟୁନିୟନର ସିମ୍ବଲ ହେଉଛି ଆପଣଙ୍କର ଏଇଟା ହେଉଛି ଆପଣଙ୍କର ୟୁନିୟନର ସିମ୍ବଲ। ତ ସଂଯୋଗ ଆମେ କେମିତି ଲେଖିବା? ଧର ମୁଁ ଦୁଇଟା ସେଟ୍ ନେଇକି ଆପଣଙ୍କୁ ଏକ୍ଜାମ୍ପଲ ନେଇ ଗୋଟେ ବୁଝେଇ ଦେଉଛି। ତ ଏକ୍ଜାମ୍ପଲ 1, ଏ ଦେଇଛି ଆପଣଙ୍କର 1, 2, 3, 4, ଆଉ ଆପଣଙ୍କର ବି ଦେଇଛି କ'ଣ ଆପଣଙ୍କର 3, 4 ଆଉ 5 ଆଉ 6। ତ ଆପଣଙ୍କର ଦେଖନ୍ତୁ, ଦୁଇଟି ସେଟ୍ ମୁଁ ନେଇ ନେଇଛି। ଏ ସେଟ୍ ନେଇ ନେଇଛି 1, 2, 3, 4, ବି ସେଟ୍ ନେଇଛି 3, 4, 5, 6। ତେବେ ମୁଁ କ'ଣ କରିବି ନା ଦୁଇଟି ସେଟ୍ରେ ଆପଣଙ୍କର କ'ଣ କରିବି ନା ସଂଯୋଗ କରିବି। ସଂଯୋଗ ମାନେ ମୁଁ କ'ଣ କରିବି ନା ୟୁନିୟନ କରିବି। ତେବେ ଏ ୟୁନିୟନ ବି। ତ ମୁଁ କ'ଣ କଲି? ଏଇ ସେଟ୍ ଆଉ ଏଇ ସେଟ୍ର ମୁଁ କ'ଣ କଲି ନା ୟୁନିୟନ କଲି। ତେବେ ଲେଖିବି କେମିତି ନା ଏ ୟୁନିୟନ ବି ଲେଖିବି। ତାପରେ ଦେଖନ୍ତୁ, ଏ ସେଟ୍ ଫାଷ୍ଟ ମୁଁ ଏ ଲେଖିଛି। ତ ଏ ର କ'ଣ କ'ଣ ଉପାଦାନ ଅଛି ନା 1, 2, 3 ଆଉ 4। ତାପରେ ଆପଣଙ୍କର ଚିହ୍ନ ଅଛି, ୟୁନିୟନ ଚିହ୍ନ ଦେଇଦେଲେ। ତାପରେ ପୁଣି ବି ସେଟ୍ରେ କ'ଣ କ'ଣ ଅଛି ଆପଣଙ୍କର 3, 4, 5 ଆଉ 6। ତ ୟୁନିୟନର ମାନେ କ'ଣ? ୟୁନିୟନର ମାନେ ହେଉଛି କ'ଣ ନା ଯାହା ଯାହା ଆପଣଙ୍କର ଏଠି ଅଛି, ଏଠି ଅଛି ଉପାଦାନ, ସବୁ ଉପାଦାନ ଆପଣ କ'ଣ କରିବେ ନା ଏକାଥରେ ଏଠି ଲେଖିଦେବେ। ତ ଲେଖିଦେବେ ମାନେ କ'ଣ? ଦେଖନ୍ତୁ, ଏଠି 3, 4, ଏଠି ବି 3, 4 ଆପଣଙ୍କର ଡବଲ ଅଛି। ତ ଡବଲ ଯେହେତୁ ଅଛି, ଆପଣ ଡବଲ କ'ଣ 3, 4, 3, 4 ଲେଖିବେ? ଲେଖିବେନି, ତାକୁ ସିଙ୍ଗଲ ଥର 3, 4 ଲେଖିଦେବେ। ତ ଦେଖନ୍ତୁ, ତାହେଲେ ମୁଁ ଏଠି ଷ୍ଟାର୍ଟ କରିବି 1, 2, 3, 4। ତାର 3, 4 ଯେହେତୁ ଅଲରେଡ଼ି ଥିଲା, ତାକୁ ମୁଁ ଲେଖିଲିନି। ତାପରେ କ'ଣ ଅଛି ଆପଣଙ୍କର 5 ଆଉ 6। ତ ବୁଝିଗଲେ? ତ ୟୁନିୟନ ମାନେ ହେଉଛି କ'ଣ ନା ଆପଣଙ୍କର ଏ ଆଉ ବି ସେଟ୍ର ଯେତିକି ଉପାଦାନ ଅଛି, ତାକୁ ଆମେ କ'ଣ କରିବା ନା ସଂଯୋଗ କରି ଆମେ ତାକୁ ଲେଖିଦେଲେ, ତ ତାକୁ ଆମେ କହୁ କ'ଣ ନା ୟୁନିୟନ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଟା ଡବଲ ଥର ଥିବ ତାକୁ ଡବଲ ଥର ଲେଖିବେ ନାହିଁ, ତାକୁ ସିଙ୍ଗଲ ଥର ଲେଖିଦେଲେ ଆପଣଙ୍କର କାମ ହେଇଯାଉଛି। ତ ଏବେ ଆମେ ଯିବା କ'ଣ ନା ଏଟା ବୁଝିଗଲେ ଆପଣଙ୍କର ଥିଲା ଏ ୟୁନିୟନ ବି ବା ସଂଯୋଗ। ଏବେ ଯିବା ଆମେ ଇଣ୍ଟରସେକ୍ସନ, ଯେଟାକୁ ଆମେ କହୁ ଛେଦ। ତ ଚାଲନ୍ତୁ ସେଟାକୁ ଟିକେ ବୁଝିଦେବା ଆମେ। ତ ତାପରେ କ'ଣ ଆସୁଛି ଆପଣଙ୍କର ନା ଛେଦ। ଛେଦକୁ ଇଂଲିଶରେ କ'ଣ କହନ୍ତି ନା ଇଣ୍ଟରସେକ୍ସନ। ତ ଇଣ୍ଟରସେକ୍ସନ ସିମ୍ବଲ ହେଉଛି ଆପଣଙ୍କର ଏଇଟା। ତ ଇଣ୍ଟରସେକ୍ସନ ସିମ୍ବଲ ଏଇଟା ଆଉ ୟୁନିୟନ ସିମ୍ବଲଟା ତାର ଅଲଟା। ତ ଏବେ ଦେଖିବା ଆମେ ଦୁଇଟି ଆପଣଙ୍କର କ'ଣ ନା ଦୁଇଟି ଏକ୍ଜାମ୍ପଲ୍ ନେଇ ବୁଝିଦେବା, 1, 2, 3, 4। ତ ଏ ସେଟ୍ରେ ଦେଇଛି 1, 2, 3, 4, ତ ବି ସେଟ୍ରେ ଦେଇଛି ଆପଣଙ୍କର କେତେ ନା 3, 4, 5, 6। ଯେଉଁ ଏକ୍ଜାମ୍ପଲ୍ଟା ସେତେବେଳେ ନେଇଥିଲେ ସେଇ ଏକ୍ଜାମ୍ପଲ୍ଟା ଆଉଥରେ ଦେଖିବା। ତ ମୁଁ କ'ଣ କହିଛି ନା ଏବେ ଛେଦ କାଢ଼ିବା। ତ ଛେଦ ମାନେ ଏ ଇଣ୍ଟରସେକ୍ସନ୍ ବି କାଢ଼ିବି। ତ ପ୍ରଥମେ ଏ ଅଛି, ମୁଁ ଏ ଲେଖିଦେବି। ଏ କେତେ ଲେଖିଦେବି ନା 1, 2, 3 ଆଉ 4। ତାପରେ ମୁଁ ଗୋଟେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବି, ଯାହା ହେଇଛି ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲି। ତାର ବି ଅଛି ଆପଣଙ୍କର କେତେ ନା 3, 4, 5 ଆଉ 6। ତ ଇଣ୍ଟରସେକ୍ସନ୍ ମାନେ ମୁଁ କ'ଣ କହିଛି ଓଡ଼ିଆରେ ନା ଛେଦ। ତ ଇଣ୍ଟରସେକ୍ସନ୍ ଯଦି ଆପଣଙ୍କର ଦୁଇଟି ଏ ଆଉ ବି ସେଟ୍ ଯଦି ଦୁଇଟି ଆପଣଙ୍କର କ'ଣ ନା ଇଣ୍ଟରସେକ୍ସନ୍ କରୁଛନ୍ତି, ତ ଇଣ୍ଟରସେକ୍ସନ୍ ପଏଣ୍ଟ କେଉଁଟା? ଏଇଟା। ତ ଇଣ୍ଟରସେକ୍ସନ୍ ପଏଣ୍ଟ ମାନେ କ'ଣ ନା ଯେଉଁଟା ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ, ସେଇଟାକୁ ଆପଣ କ'ଣ କହିବେ ନା ଇଣ୍ଟରସେକ୍ସନ୍ କହିବେ। ମାନେ ଯେଉଁ ଉପାଦାନଟା ଉଭୟ ଏରେ ଅଛି ଆଉ ବିରେ ଅଛି, ଯେଉଁ ଉପାଦାନଟା ଆପଣଙ୍କର ଏରେ ବି ଅଛି ଆଉ ବିରେ ବି ଅଛି, ସେଇଟା ହେଉଛି ଆପଣଙ୍କର କ'ଣ ନା ଇଣ୍ଟରସେକ୍ସନ୍। ତ ଏଠି ଦେଖନ୍ତୁ, ତ କେଉଁ କେଉଁ ଉପାଦାନ ଉଭୟ ଏରେ ଅଛି ଆଉ ବିରେ ଅଛି, ସେଇଟା ହେଉଛି ଆପଣଙ୍କର ଇଣ୍ଟରସେକ୍ସନଟା, ଆପଣ ଛେଦଟା। ଦେଖନ୍ତୁ 3 4 3 4, ତ ଏଇ ଦୁଇଟା ଆପଣଙ୍କର ଏ ସେଟ୍ରେ ବି ଅଛି, ବି ସେଟ୍ରେ ଅଛି, ତାହେଲେ ଆପଣଙ୍କର ଇଣ୍ଟରସେକ୍ସନ୍ ପଏଣ୍ଟ ଆପଣ ପାଇଗଲେ। ତ 3 4 ଆଉ 3 4, ତାହେଲେ ମୁଁ ଜାଣିଗଲି ମୋର ଆନ୍ସର୍ କେତେ ହେବ ନା 3 ଆଉ 4। ଦେଖନ୍ତୁ ଏଇ ଦୁଇଟି ଉପାଦାନ କେବଳ ଏଠି ଥିଲା, ଏଠି ଥିଲା, ତ ସେଇଥିପାଇଁ ମୁଁ କ'ଣ କଲି ନା ଇଣ୍ଟରସେକ୍ସନ୍ କ'ଣ ଲେଖିଲି ନା 3 4 ଲେଖିଦେଲି। ତ ଆପଣ ଏଠି ଜାଣିଗଲେ ଯେ ଇଣ୍ଟରସେକ୍ସନ୍ କେମିତି ବାହାର କରିବେ ନା ଯେଉଁ ଉପାଦାନଟା ଆପଣଙ୍କର ଉଭୟ ସେଟ୍ରେ ଆଭେଲେବଲ୍ ଥିବ ସେଇ ଉପାଦାନଟାକୁ କେବଳ ଆପଣ ଲେଖିଦେବେ। ସଂଯୋଗରେ କ'ଣ କରୁଥିଲେ ନା ପୁରା ସବୁ ଉପାଦାନ ଗୁଡ଼ିକୁ ଲେଖୁଥିଲେ, କିନ୍ତୁ ଏଠି କ'ଣ କରିବେ ନା ଯେଉଁ ଉପାଦାନ କେବଳ ଏ ସେଟ୍ ବି ସେଟ୍ ଦୁଇଟାରେ ଥିବ, ତେବେ ସେଇଟାକୁ ଆପଣ ଏଠି କ'ଣ କରିବେ ନା ଏ ଇଣ୍ଟରସେକ୍ସନ୍ ବିରେ ଲେଖିଦେବେ। ତ ଏବେ ଚାଲନ୍ତୁ ଆମେ ଯିବା କ'ଣ ନା ଡିଫରେନ୍ସ। କ'ଣ ଅଛି ଆପଣଙ୍କର ଡିଫରେନ୍ସ। ତ ଅନ୍ତରକୁ ଆମେ କ'ଣ କହୁ ନା ଇଂଲିଶରେ କହୁ ତାକୁ ଡିଫରେନ୍ସ, ତାର ସିମ୍ବଲ ହେଉଛି ଆପଣଙ୍କର ଏଇଟା। ତ ଧର ମୁଁ ଦୁଇଟି ସେଟ୍ ନେବି, ଏ ସେଟ୍ ନେଲି 1, 2, 3, 4, ବି ସେଟ୍ ନେଲି ଆପଣଙ୍କର କେତେ, ସେଇ ଏକ୍ଜାମ୍ପଲ୍ ନେଉଛି 3, 4, 5, 6। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ତ ମୁଁ କ'ଣ ବାହାର କରିବି ଏଠି ନା ଏ ଡିଫରେନ୍ସ ବି, ମାନେ ମୁଁ ଏଠି ଅନ୍ତର ବାହାର କରୁଛି। ତ ଅନ୍ତର ବାହାର କରିବି କାହାର ନା ଏ ଡିଫରେନ୍ସ ବି। ତ ମୁଁ କ'ଣ ବାହାର କରିବି ନା ଏ ଡିଫରେନ୍ସ ବି ଆପଣଙ୍କର ଏଠି ବାହାର କରିବି। ଆମେ ଜେନେରାଲି ଡିଫରେନ୍ସ କଲେ କ'ଣ ବୁଝୁ? ଧର ମୁଁ ଲେଖିଛି ଗୋଟେ ଆପଣଙ୍କ ନମ୍ବର ନେଇଛି 5, ତ 5ରୁ ମୁଁ କ'ଣ ବିୟୋଗ କରିବି 3, ତ 5ରୁ କ'ଣ 3ଟା ପୁରା ବାହାରିଗଲା ପରେ ଆପଣ କେତେ ରହୁଛି? 2 ରହୁଛି। ତ ଡିଫରେନ୍ସ ମାନେ କ'ଣ ନା ଗୋଟେରୁ ଗୋଟେକୁ ପୁରା ବାଦ କରିଦେଲା ପରେ ଯାହା ରହୁଛି ଆପଣଙ୍କର ସେଇଟା ହେଉଛି ଡିଫରେନ୍ସ। ତେବେ ଏଠି ବି ସେମିତି ଏ ଡିଫରେନ୍ସ ବି ମାନେ ଏ ସେଟ୍ରୁ ଆପଣଙ୍କୁ ବି ସେଟ୍କୁ ବାଦ କରିଦେବାକୁ ପଡ଼ିବ। ତ ଏ ସେଟ୍ରୁ ବି ସେଟ୍କୁ ବାଦ କରିଦେଲେ ଯାହା ରହିଲା ସେଇଟା ଆପଣଙ୍କର ଏ ସେଟ୍। ତ ଏଠି ଆପଣ ଡିଫରେନ୍ସ ପାଇଗଲେ। ତ ଦେଖନ୍ତୁ ମୁଁ ଏଠି ଏ ଆଉ ବି କୁ ଡିଫରେନ୍ସ କରିବି। ତ ଏ ସେଟ୍ଟା ପ୍ରଥମେ ଲେଖିଦେବି କେତେ ଆପଣଙ୍କର 1, 2, 3 ଆଉ 4, ତାପରେ ଡିଫରେନ୍ସ ଦେଇଦେଲି। ତାପରେ ବି ସେଟ୍ ଆପଣଙ୍କର ଅଛି କେତେ ନା 3, 4 ଆଉ 5 ଆଉ 6। ତ ଦେଖନ୍ତୁ, ତ ଏ ସେଟ୍ ଲେଖିଦେଲି 1, 2, 3, 4, ବି ସେଟ୍ ଲେଖିଦେଲି 3, 4, 5, 6। ତ ମୁଁ ଆଗକୁ କ'ଣ ଡିଫରେନ୍ସ କରିବି? ଡିଫରେନ୍ସ ମାନେ କ'ଣ କହିଲି ନା ଏ ସେଟ୍ରୁ ବି ସେଟ୍କୁ ବାଦ କରିଦେବି। ତ ଏ ସେଟ୍ରୁ ବି ସେଟ୍କୁ ଯଦି ମୁଁ 3, 4, 5, 6କୁ ବାଦ କରିଦେଉଛି, ତାହେଲେ ଆପଣଙ୍କର ରହୁଛି କେତେ ନା 1, 2, 3, 4, କାହିଁକିନା ଏ ସେଟ୍ରୁ ମୁଁ ଏଟାକୁ ବାଦ କରିଦେଲି। ତ ଏଇ ପାର୍ଟଟାକୁ ମୁଁ କ'ଣ କଲି ନା ବାଦ କରିଦେଲି। ତ ବାଦ କଲା ପରେ ମୁଁ କ'ଣ ରହୁଛି ନା 1, 2, 3, 4 ରହୁଛି। ତ ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, କ'ଣ କରିବେ ନା ମୁଁ ଏଟା ଆପଣଙ୍କୁ ଫଣ୍ଡାମେଣ୍ଟାଲି ବୁଝିବା ପାଇଁ ଚେଷ୍ଟା କରୁଛି। ତ ଏଠି ଦେଖନ୍ତୁ 3, 4, ଦେଖନ୍ତୁ ଏ ବି ସେଟ୍ରେ ବି ଆପଣଙ୍କର 3, 4 ଅଲରେଡ଼ି ଅଛି। ତ ଯେହେତୁ ଏଠି 3, 4 ଆପଣଙ୍କର ବାଦ ହେଉଛି, ତାମାନେ ଏଠୁ ବି ଆପଣଙ୍କର 3, 4 ବାଦ ହେବ। ତ ଏଇ ଜିନିଷଟାକୁ ଆପଣ ପଏଣ୍ଟରେ ମନେ ରଖିବେ। କ'ଣ ମନେ ରଖିବେ ନା ମୋତେ ଯଦି ଏ ଏଠି କ'ଣ ଲେଖିଛି ନା ଏ ଡିଫରେନ୍ସ ବି, ତ ଏ ଡିଫରେନ୍ସ ବି ମାନେ କ'ଣ ନା ଏ ସେଟ୍ରୁ ମୋତେ ବି ସେଟ୍କୁ ବାଦ ଦେବାକୁ ପଡ଼ିବ। ତ ବି ସେଟ୍କୁ ତ ମୁଁ ବାଦ କରିଦେଲି, ବାଦ କଲା ପରେ ମୋ ପାଖରେ ରହୁଛି କେତେ ନା ଏ ସେଟ୍ରେ 1, 2, 3, 4 ରହୁଛି। ଯେହେତୁ 3, 4 ଆଉ 3, 4 ଆପଣଙ୍କର କ'ଣ ନା କମନ୍ ଉପାଦାନ ରହୁଛି, ତେଣୁ 3, 4 ବି ମଧ୍ୟ ଆପଣଙ୍କୁ କ'ଣ କରିବାର ଅଛି ନା ଆକୁ କାଢ଼ିବାର ଅଛି। ତ 3, 4 କାଢ଼ିଦେଲା ପରେ ଆପଣଙ୍କର 3, 4 ଆପଣଙ୍କର କାଢ଼ିଦେଲେ, କାଢ଼ିଦେଲା ପରେ ଆପଣଙ୍କର ଯେହେତୁ ଏଠି 3, 4 ଥିଲା ସେଇଥିପାଇଁ ମୁଁ 3, 4 ବି ଏଠୁ କାଢ଼ିନେଲି। ତ ବାକି ରହିଲା କେତେ ଆପଣଙ୍କର ନା 1 ଆଉ 2। ତ ବୁଝିଗଲେ? ତ ଏ ଡିଫରେନ୍ସ ବି ମୁଁ ଏମିତି କାଢ଼ିବି, ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଧର ଭେନ୍ ଡାଇଗ୍ରାମ ମୁଁ ଯଦି କରିବି, ଧର ଏଇଟା ଏ ସେଟ୍, ଏଟା ଆପଣଙ୍କର ବି ସେଟ୍ ଅଛି। ତ ଆପଣଙ୍କର କ'ଣ ଅଛି ନା ଦେଖନ୍ତୁ ମୁଁ କହିଥିଲି ଗୋଟେ ଜିନିଷ, ଦେଖନ୍ତୁ ଏଠି ଯେ 3, 4 3, 4, ଏଇଟା ଆପଣଙ୍କର କ'ଣ ଇଣ୍ଟରସେକ୍ସନ ପଏଣ୍ଟ, ମାନେ ଇଣ୍ଟରସେକ୍ସନ ଉପାଦାନଟା, ମାନେ 3, 4 କମନ ଉପାଦାନଟା, କମନ ଉପାଦାନ ଆପଣଙ୍କ କେଇଠି ରୁହେ ଆପଣଙ୍କର ଆପଣ ଇଣ୍ଟରସେକ୍ସନ ପଏଣ୍ଟରେ ରୁହେ। ତାପରେ ଆପଣ କ'ଣ ନା 1, 2 ଲେଖିଦେଲେ ଏ ସେଟ୍ରେ, ଆପଣଙ୍କର ଏକ ସେଟ୍ରେ ଥିଲା 1, 2, 3, 4, ତ 1, 2, 3, 4 ମୁଁ ଲେଖିଦେଲି। ତାପରେ ବି ସେଟ୍ରେ ଆପଣଙ୍କର 3, 4, 5, 6, 3, 4 ଅଛି, ଆପଣଙ୍କର 5, 6 ମୁଁ ଲେଖିଦେଲି। ତ ଆପଣଙ୍କର ଏ ସେଟ୍ରୁ ବି ସେଟ୍କୁ ବାଦ କରୁଛି, ତ ଏଇଟା ଆପଣଙ୍କର ଏ ସେଟ୍ ଅଛି, ଏଇଟା ଆପଣଙ୍କର ବି ସେଟ୍ ଅଛି। ତ ଏଇ ବି ସେଟ୍ଟାକୁ ଆପଣ କ'ଣ କରିବାର ଅଛି? ଏଇ ବି ସେଟ୍ଟାକୁ ଆପଣ କାଢ଼ିବାର ଅଛି। ତ କାଢ଼ିଦେଲା ପରେ ଆଉ କ'ଣ ରହୁଛି ନା ଏଇଠୁ ଆପଣଙ୍କର ଏତିକି ଉପାଦାନ ରହୁଛି। ତ ଏଇଠି ଉପାଦାନ କେତେ ରହିଲା ଏ ସେଟ୍ରେ? ଆପଣଙ୍କର 1 2 ରହିଲା, କାହିଁକିନା ବି ସେଟ୍ରେ ଆପଣ ଦେଖନ୍ତୁ 3 4 5 ଅଲରେଡ଼ି ପଳେଇଗଲା। ତ କମନ୍ ଉପାଦାନ ମଧ୍ୟ ସେ କ'ଣ ହେବ ନା ଡିଫରେନ୍ସରେ ବାହାରିଯିବ। ତ କେବଳ ଏ ସେଟ୍ରେ କ'ଣ ରହିବ ନା 1 ଆଉ 2 ରହିବ। ତ ଯାହାକି ମୁଁ ଏଠି ଆପଣଙ୍କୁ ଲେଖିକି ଦେଇଦେଇଛି। ତ ଇଏ ତ ଆଜି ପାଇଁ ଆପଣଙ୍କର ଏତିକି ଥିଲା। ତ ଆଜି ପାର୍ଟ 1ରେ ଆମେ ଆଜି ଏତିକି ଆପଣଙ୍କୁ ଅପଲୋଡ଼ କରିକି ଦେବୁ। ତ ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2 ଅପଲୋଡ଼ କରିବୁ। ପାର୍ଟ 2ରେ ବହୁତ ଆପଣଙ୍କର ସୂତ୍ର ରହିଛି, ଟିକେ ଟିକେ ନିକି ଆପଣଙ୍କର ପଏଣ୍ଟ ସବୁ ରହିଛି, ଯାହାକି ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନରେ ମଧ୍ୟ ପଡ଼ିବ ଏ ବର୍ଷ। ତ ସେସବୁକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ ଯଥାଶୀଘ୍ର। ତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଆମେ ଯେତେବେଳେ ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରିବୁ ତ ଆପଣ ନୋଟିଫିକେସନ୍ ଗୁଡ଼ିକୁ ଶୀଘ୍ର ଶୀଘ୍ର ପାଇଯିବେ। ଲାଇକ୍ କରିବାକୁ ଭୁଲିବେନି, ଆଉ ମଧ୍ୟ ଆମ ଚ୍ୟାନେଲକୁ ବହୁତ ବହୁତ ସେୟାର କରିଦେବେ। ସେୟାର କରିବା ଫଳରେ କ'ଣ ହେବ ନା ଆମ ଚ୍ୟାନେଲଟି ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ ଆଉ ଆମେ ମଧ୍ୟ ନିଜକୁ ଭଲ ବା ଧନ୍ୟ ମନେ କରିବୁ। ତ ରହିଲି, ନମସ୍କାର।